ହାତୀଶୂନ୍ୟ ହୋଇପଡ଼ୁଛି ସାତକୋଶିଆ ହସ୍ତି ସଂରକ୍ଷଣ ପ୍ରକଳ୍ପ। ଦିନ ଥିଲା ସାତକୋଶିଆ ଭିତରେ ପ୍ରାୟ 200ରୁ ଅଧିକ ହାତୀ ବିଚରଣ କରୁଥିଲେ। ହେଲେ କିଛି ବର୍ଷ ହେଲା ହାତୀ ଜଙ୍ଗଲ ଭିତରେ ନ ରହି ଗାଁ ମୁହାଁ ହେଉଛନ୍ତି। ସାତକୋଶିଆ ଭିତରେ ହାତୀଙ୍କର ପ୍ରମୁଖ ଖାଦ୍ୟ ବାଉଁଶ ଏବଂ ଶାଳ ଗଛ ଲୋପ ପାଇବା ଏବଂ ଖରାଦିନେ ପର୍ଯ୍ୟାପ୍ତ ପାଣି ନ ମିଳିବା ଏହାର ମୁଖ୍ୟ କାରଣ ବୋଲି ପରିବେଶବିତ୍ କହୁଛନ୍ତି। କିନ୍ତୁ ସାତକୋଶିଆ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି।
ସାତକୋଶିଆ ଅଭୟାରଣ୍ୟ ଜୈବ ବିବିଧତା ପାଇଁ ବେଶ୍ ପରିଚିତ। ଏଠାରେ ବିଭିନ୍ନ ପ୍ରଜାତିର ବୃକ୍ଷ ଥିବାରୁ ବିଶେଷ କରି ତୃଣଭୋଜୀ ପ୍ରାଣୀଙ୍କ ପାଇଁ ପ୍ରକୃଷ୍ଟ ଆବାସସ୍ଥଳୀ। କିନ୍ତୁ ଏହି ଅଭୟାରଣ୍ୟ ଏବେ ନିଜର ପରିଚୟ ହଜାଇବାକୁ ଯାଉଛି। ଦିନ ଥିଲା ଅଭୟାରଣ୍ୟରେ ହାତୀଙ୍କ ମୁଖ୍ୟ ଖାଦ୍ୟ ଶାଳିଆ ବାଉଁଶ ଗଛ ଏଠାରେ ପର୍ଯ୍ୟାପ୍ତ ପରିମାଣରେ ଥିଲା। ଏହାଛଡ଼ା ବହୁ ସଂଖ୍ୟାରେ ଶାଳ ଗଛ ମଧ୍ୟ ରହିଥିଲା। ପ୍ରାକୃତିକ ନାଳ ଓ ଜଳାଶୟ ଗୁଡ଼ିକରେ ବର୍ଷ ତମାମ ପାଣି ରହୁଥିଲା। ପର୍ଯ୍ୟାପ୍ତ ଖାଦ୍ୟ ଓ ପାଣି ମିଳୁଥିବାରୁ ଶତାଧିକ ହାତୀ ଡେରା ପକାଇ ରହୁଥିଲେ। ସାତକୋଶିଆକୁ ଲାଗି ରହିଥିବା ଢେଙ୍କାନାଳ, ଆଠମଲ୍ଲିକ ଓ ଆଠଗଡ଼ ଆଦି ଜଙ୍ଗଲରୁ ମଧ୍ୟ ହାତୀ ଏଠାକୁ ଆସି ରହୁଥିଲେ। ହାତୀଙ୍କର ସ୍ଥିତି ଦେଖି ସରକାର 2002ରେ ସାତକୋଶିଆକୁ ହସ୍ତି ସଂରକ୍ଷଣ ପ୍ରକଳ୍ପ ଘୋଷଣା କରିଥିଲେ। ଗତ 2017ରେ ଶେଷ ଥର ପାଇଁ କରାଯାଇଥିବା ହାତୀ ଗଣନାରୁ ସାତକୋଶିଆରେ 234ଟି ହାତୀ ଥିବା ଜଣାପଡ଼ିଥିଲା। ହେଲେ ଏବେ କିଛି ବର୍ଷ ହେଲା ଖରାଦିନେ ସାତକୋଶିଆ ଭିତରେ ଆଦୌ ହାତୀ ଦେଖିବାକୁ ମିଳୁନାହାନ୍ତି।
ଆଗରୁ ଆଜ୍ଞା ଜଙ୍ଗଲରେ ହାତୀ ରହୁଥିଲେ, ଏବେ ଆଉ ରହୁନାହାନ୍ତି, ଖାଦ୍ୟ ନାହିଁ ଟୋଟାଲି। ତାପରେ ଗାଁକୁ ଡେଲି କାଲି ବାହାରି ଆସୁଛି।
ପାଣିର ସୁବିଧା ବି ହିନ୍ଦି ନାହିଁ। ଯେଉଁ ବନ୍ଧ ଖୋଳା ଅଛି ସେଟା ସବୁ ଶୁଖିଲା, ପାଣି ନାହିଁ। ତାପରେ ସବୁ ଆସିନା ତ ଏଇ ଘର ବାରି ଯେଉଁ କଦଳୀ ଆମ ଚାଷୀର ଯାହା ଫସଲ ବାଡ଼ି ସବୁ ନଷ୍ଟ କରିନା ଚାଷୀ ବର୍ତ୍ତମାନ ହତାଶ ହେଇନା ରହୁଛନ୍ତି ଆଜ୍ଞା।
ଏବେ କିଛି ବର୍ଷ ହେଲା ସାତକୋଶିଆ ଆଖପାଖରେ ଥିବା ଗାଁଗୁଡ଼ିକରେ ହାତୀ ସ୍ଥାୟୀ ଭାବେ ରହୁଛନ୍ତି। ବର୍ଷାଦିନେ ଧାନ, ଆଖୁ ଓ ପନିପରିବା ଖାଇ ବ୍ୟାପକ ନଷ୍ଟ କରୁଛନ୍ତି। ଖରାଦିନେ ଆମ୍ବ, ପଣସ ଓ ତାଳ ମିଳୁଥିବାରୁ ସେ ସ୍ଥାନ ଛାଡ଼ି ଯାଉନାହାନ୍ତି ହାତୀ। ଏହାଛଡ଼ା ଗାଁ ଗହଳିରେ ଥିବା ପୋଖରୀଗୁଡ଼ିକରେ ପର୍ଯ୍ୟାପ୍ତ ପାଣି ମିଳୁଛି। ଏସବୁ କାରଣରୁ ହାତୀ ଜଙ୍ଗଲ ଭିତରେ ନ ରହି ବାରମ୍ବାର ଗାଁ ମୁହାଁ ହେଉଛନ୍ତି। ତେବେ ଏହାଦ୍ୱାରା ଲୋକଙ୍କର ବ୍ୟାପକ କ୍ଷତି ହେଉଛି ଏବଂ ଧନଜୀବନ ମଧ୍ୟ ହାନି ଘଟୁଛି। ତେଣୁ ଜଙ୍ଗଲ ଭିତରେ ବ୍ୟାପକ ବାଉଁଶ ଗଛ ଲଗାଇବାକୁ ହେବ, କୃତ୍ରିମ ଜଳାଶୟ ଖନନ କରିବାକୁ ପଡ଼ିବ।
ଜଙ୍ଗଲରେ ଟୋଟାଲ ବାଉଁଶ ଡ୍ୟାମେଜ ହେଇଯାଇଛି, ଯାହାଦ୍ୱାରା କି ହାତୀର ଖାଦ୍ୟ ଅଭାବ ରହିଛି, ତା ସହିତ ବି ଜଳର ଅଭାବ ରହିଛି।
ହାତୀ ଗୋଟେ ଯାଯାବର ପ୍ରାଣୀ, ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନ କାଳ ଭିତରେ ତାଙ୍କର ଯେଉଁ ଚଲାପଥ ରହିଛି ସେଥିରେ ସେମାନେ ନିଶ୍ଚିତ ଭାବରେ ଖାଦ୍ୟ ଅନ୍ୱେଷଣ, ଯେହେତୁ ବହୁତ ଖାଦ୍ୟ ତାଙ୍କୁ ଦରକାର ପଡ଼େ, ଦଳବଦ୍ଧ ହେଇକି ରହନ୍ତି, ତେଣୁ ସେମାନେ ଗୋଟେ ଜାଗାରେ କେବେ ସୀମିତ ରୁହନ୍ତି ନାହିଁ।
ବିଶେଷଜ୍ଞଙ୍କ ପରାମର୍ଶରେ ସାତକୋଶିଆ ହସ୍ତି ସଂରକ୍ଷଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ସଜାଡ଼ିବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ହାତୀ ଶୂନ୍ୟ ହୋଇପଡ଼ିବ। ଏହାଛଡ଼ା ମଣିଷ ଆକ୍ରୋଶର ଶିକାର ହୋଇ ବହୁ ହାତୀଙ୍କ ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଷ୍ଟର କ୍ୟାଣ୍ଟିନ୍ ପେନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। ରାଜଧାନୀର ବଡ଼ ଷ୍ଟେସନାରୀ ଦୋକାନ ପେନ୍ ହସ୍ପିଟାଲ ସର୍ଟ ସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ନିଆଁ ଲିଭାଇବା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ସମୟ ଧରି ପ୍ରୟାସ କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫଳତା ମିଳିପାରିନାହିଁ, ଅର୍ଥାତ୍ ନିଆଁ ଲିଭି ପାରିନାହିଁ। ମାଷ୍ଟର କ୍ୟାଣ୍ଟିନ୍ ପେନ୍ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ଦୁଇଟି ଦମକଳ ଗାଡ଼ି ସହିତ ଅଗ୍ନିଶମ ବାହିନୀ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇପାରୁନାହିଁ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ବର୍ତ୍ତମାନ ସ୍ଥିତି କ'ଣ ଅଛି, ଅପଡେଟ୍ କ'ଣ ଅଛି?
ନିହାତି ଭାବରେ ବିଭୁ, ଯଦି ଆମେ ଦର୍ଶକମାନଙ୍କୁ କହିବା, ନିଆଁ ଯଦିଓ ସମ୍ପୂର୍ଣ୍ଣ ଲିଭି ଯାଇଛି, ଏବେ ବି ସୋରୁମ୍ ଭିତରୁ ଧୂଆଁ ବାହାରୁଛି, ଯାହାର ଆମେ ସିଧାସଳଖ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ। ଏବଂ ଯେଭଳି ଭାବରେ କହିବା, ଦୀର୍ଘ 2 ଘଣ୍ଟା ଧରି ଅଗ୍ନିଶମ ବିଭାଗର କର୍ମଚାରୀମାନେ କିଭଳି ଭାବରେ ଧୂଆଁକୁ ବାହାରକୁ ବାହାର କରାଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅକ୍ସିଜେନ ଅର୍ଥାତ୍ ମାସ୍କ ପିନ୍ଧି ସେମାନେ ସୋରୁମ୍ ଭିତରୁ ପ୍ରବେଶ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିପାରୁଛନ୍ତି ସୋରୁମ୍ର ସମ୍ପୂର୍ଣ୍ଣ ସମ୍ମୁଖ ଭାଗର ଯେଉଁ ଗେଟ୍ ରହିଛି ତାକୁ ଭଙ୍ଗାଯାଇଛି। ଏପରିକି କିଭଳି ଧୂଆଁକୁ ବାହାରକୁ ବାହାର କରାଯିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରକ୍ରିୟା ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଏବଂ ଦୀର୍ଘ 2 ଘଣ୍ଟା ପରେ ଏବେ ସ୍ଥିତି ଯଦିଓ ନିୟନ୍ତ୍ରଣ ରହିଛି ଏବଂ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି, ତଥାପି ସୋରୁମ୍ ଭିତରେ ଏବେ ବି ଧୂଆଁ ବାହାରୁଛି। ଏବଂ ଏବେ ଯଦିଓ ଆମେ ପୂର୍ବରୁ ଯାହା ଦେଖାଉଥିଲେ ଭିତରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପଶି ପାରୁନଥିଲେ, କିନ୍ତୁ ଏବେ ଯାହା ଆମେ ଚିତ୍ର ଦେଖାଉଛେ ଭିତରକୁ ଯାଇପାରୁଛନ୍ତି। ଏବଂ ଯେଉଁଠି ନିଆଁ ଲାଗିଥିଲା କିମ୍ବା ଯେଉଁଠୁ କୁହାଯାଉଛି ସର୍ଟ ସର୍କିଟରେ ନିଆଁ ଲାଗିଥିଲା, ସେ ସବୁ ସ୍ଥାନମାନଙ୍କୁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠି ଯାଞ୍ଚ କରିଛନ୍ତି। ଯଦିଓ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭା ସରିଛି, କିନ୍ତୁ ଏବେ ବି ସୋରୁମ୍ ଭିତରୁ ଧୂଆଁ ବାହାରୁଛି। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ସୋରୁମ୍ ବାହାରେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ଜମିଛି। ଅନ୍ୟପଟେ ଦମକଳ ବିଭାଗର 3ରୁ 4ଟି ଟିମ୍ ଏବେ ବି ଘଟଣାସ୍ଥଳରେ ମୁତୟନ ଅଛନ୍ତି। କିଭଳି ଭାବରେ ନିଆଁ ଅଧିକ ବ୍ୟାପିବ କିମ୍ବା କିଭଳି ଭାବରେ ଧୂଆଁକୁ ନିଜ ନିୟନ୍ତ୍ରଣ ରଖାଯିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି।
ବିଲକୁଲ ଦୀପକ, ଆମେ ମଧ୍ୟ ଏକ୍ସକ୍ଲୁସିଭ ଭାବରେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛୁ ମାଷ୍ଟର କ୍ୟାଣ୍ଟିନ୍ ଛକର, ଯେଉଁଠି ପେନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଛି ଏବଂ ଆମ ପ୍ରତିନିଧି ଦୀପକ ସାମଲ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏବଂ ଅଗ୍ନିକାଣ୍ଡ ଉପରେ ନଜର ରଖିଛନ୍ତି ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ନିଆଁ ଗୋଟିଏ ପ୍ରକାର ଆୟତ୍ତ ହୋଇସାରିଛି, କିନ୍ତୁ ଏବେ ମଧ୍ୟ ପେନ୍ ହସ୍ପିଟାଲ ଭିତରେ ଅର୍ଥାତ୍ ସୋରୁମ୍ ଭିତରେ ବର୍ତ୍ତମାନ ବି ଧୂଆଁ ବାହାରୁଛି।
ଗୋଟିଏ ପଟେ ଯେତେବେଳେ ଧୂଆଁକୁ ବାହାର କରାଯାଉଛି, ସେହି ସମୟରେ ଯେଭଳି କୌଣସି
ତେଣୁ କିଭଳି ଭାବରେ ଆଉ ଧୂଆଁ ବା ନିଆଁ ନ ବ୍ୟାପିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଲୋକେ ମଧ୍ୟ ଜମା ହୋଇଯାଇ ସାରିଛନ୍ତି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଦୀପକ, ଆଶଙ୍କା ଆଉ କ'ଣ ରହୁଛି କି ନିଆଁ ବ୍ୟାପିପାରେ ବା ସେଭଳି କିଛି ଆଶଙ୍କା ଦେଖାଦେଉଛି କି ଆଉ?
ଦେଖନ୍ତୁ ବିଭୁ, ଯଦିଓ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି, କିନ୍ତୁ ଏବେ ବି ଧୂଆଁ ରହିଛି। ତେଣୁ ଅଗ୍ନିଶମ ବିଭାଗ ପାଇଁ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ଭାବରେ ଧୂଆଁକୁ ବାହାରକୁ ବାହାର କରାଯିବ, କାହିଁକିନା ଧୂଆଁ ଯେ ପର୍ଯ୍ୟନ୍ତ ବାହାରକୁ ନ ବାହାରିବ ବୋଧହୁଏ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣ କହିଲେ ବା ନିୟନ୍ତ୍ରଣକୁ ଅଣାଯାଇ ପାରିବ ନାହିଁ। ତେଣୁ ଅଗ୍ନିଶମ ବିଭାଗ ପାଇଁ ଚ୍ୟାଲେଞ୍ଜ ରହୁଛି କିଭଳି ଭାବରେ ଧୂଆଁକୁ ସମ୍ପୂର୍ଣ୍ଣ ବାହାର କରାଯିବ। ଏଥିପାଇଁ ଆପଣ ଦେଖିପାରୁଛନ୍ତି ଅଗ୍ନିଶମ ବିଭାଗର 4ରୁ 5ଟି ଟିମ୍ ଲଗାତାର ଭାବରେ ସ୍ଥାନରେ ଅଛନ୍ତି ଏବଂ ଲଗାତାର ଭାବରେ ସେମାନେ ଧୂଆଁକୁ ବାହାର କରିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ଅନ୍ୟପଟେ ଯଦିଓ କେତେ ପରିମାଣରେ କ୍ଷୟକ୍ଷତି ହୋଇ ଯଦିଓ ତାହା ଏବେ ସୁଦ୍ଧା ଆକଳନ କରାଯାଏ ନାହିଁ, କିନ୍ତୁ ଯାହା ପ୍ରାଥମିକ ଅନୁସନ୍ଧାନରୁ ଏକଥା କୁହାଯାଉଛି ଯେ ଦୋକାନ ଭିତରେ କିମ୍ବା ସୋରୁମ୍ ଭିତରେ ଥିବା ସମସ୍ତ ଜିନିଷ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ଯେଉଁ ସବୁ ଜିନିଷ ଗୁଡ଼ିକ ଥିଲା, ବିଶେଷ କରି ପେନ୍ କଥା କୁହନ୍ତୁ, କାଗଜ ଥିଲା, ବିଭିନ୍ନ ଡକୁମେଣ୍ଟ ଥିଲା, ଏସବୁ ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଏବେ କେବଳ ଯେଉଁ ସବୁ ଜିନିଷ ଗୁଡ଼ିକ ବଞ୍ଚି ଯାଇଛି ବା ଯେଉଁ ସବୁ ଜିନିଷ ଗୁଡ଼ିକ ଏବେ ଭଲ ରହିଛି ତାକୁ କେବଳ ଉଦ୍ଧାର କରାଯାଉଛି କିମ୍ବା ତାକୁ ବାହାର କରାଯାଉଛି। ଏବଂ ଯାହାର ଚିତ୍ର ଆମେ ଦେଖାଉଛେ, ଲଗାତାର ଭାବରେ ଅଗ୍ନିଶମ ବିଭାଗର 4ଟି ଟିମ୍ ଏଠି ମୁତୟନ ଅଛନ୍ତି। କିଭଳି ଭାବରେ ପ୍ରଥମେ ଧୂଆଁକୁ ବାହାର କରାଯିବ, ଆପଣ ଦେଖିପାରୁଛନ୍ତି ଯେ ଏ ପର୍ଯ୍ୟନ୍ତ ଧୂଆଁ ସମ୍ପୂର୍ଣ୍ଣ ବାହାରି ନାହିଁ, କାହିଁ ଏବେ ବି ସେ ଘର ଭିତରୁ କିମ୍ବା ସେ ସୋରୁମ୍ ଭିତରୁ ଧୂଆଁ ବାହାରୁଛି। କିନ୍ତୁ ଏଠି ଆମେ ଦର୍ଶକମାନଙ୍କୁ କହି ରଖୁଛେ ଯେ ଏ ସ୍ଥାନରେ ପାଖାପାଖି ଯେଉଁ ରହିଛି ସୋରୁମ୍ ରହିଛି, ବଡ଼ ବଡ଼ ସୋରୁମ୍ ରହିଛି, ଆଉ ଅନ୍ୟ କୌଣସି ସୋରୁମକୁ ନିଆଁ ବ୍ୟାପି ନାହିଁ, କେବଳ ପେନ୍ ହସ୍ପିଟାଲରେ ନିଆଁ ସୀମିତ ରହିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲା, ପ୍ରଥମେ ନିଆଁକୁ ଆୟତ୍ତ କରାଯାଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୂଆଁ କେବଳ ବାହାରକୁ ବାହାରିବ, ଅର୍ଥାତ୍ ଧୂଆଁ କିଭଳି ନିଷ୍କାସନ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯଦିଓ ଏବେ ବି ସୋରୁମ୍ ଭିତରୁ ଧୂଆଁ ବାହାରୁଛି, ଯାହାର ଚିତ୍ର ଆମେ ଦେଖାଉଛେ, କାହିଁକିନା ଧୂଆଁ ଏତେ ପରିମାଣରେ ସୋରୁମ୍ ଭିତରେ ଥିଲା ଯେ ସେତେବେଳେ କିମ୍ବା ଯେତେବେଳେ ଆରମ୍ଭ ହେଲା ସେତେବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସେ ଭିତରକୁ ଯାଇପାରୁନଥିଲେ। କିନ୍ତୁ ଏବେ ଯଦିଓ ଧୀରେ ଧୀରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରକୁ ଯାଉଛନ୍ତି ଏବଂ ଯେଉଁ ସବୁ ସ୍ଥାନମାନଙ୍କରେ ଧୂଆଁ ଜମି ରହିଛି ତାକୁ ବାହାର କରାଯାଉଛି ଏବଂ କିଭଳି ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର କରି ସେ ଧୂଆଁକୁ ଯଥାଶୀଘ୍ର ବାହାର କରାଯିବ ତାପରେ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି ଅଗ୍ନିଶମ ବିଭାଗ।
ବିଲକୁଲ ଦୀପକ, ସମ୍ପୂର୍ଣ୍ଣ ଭାବରେ କିଭଳି ଆୟତ୍ତକୁ ଅଣାଯିବ ସେ ନେଇ ଭରପୁର ଚେଷ୍ଟା ଆମେ ଦେଖୁଛେ ଏବଂ କିଛି ସମୟ ତଳର ଚିତ୍ର କିଛି ଥିଲା ଭିନ୍ନ, ବର୍ତ୍ତମାନ କିଛିଟା ଭିନ୍ନ ହୋଇଛି, ଅର୍ଥାତ୍ ନିଆଁ ଲିଭି ଯାଇଛି କିନ୍ତୁ ବର୍ତ୍ତମାନ ବି ଧୂଆଁ ବାହାରୁଛି ଏବଂ ଏ ଧୂଆଁ କେଉଁ ଜାଗାରୁ ବାହାରୁଛି ଆଉ କେଉଁଠି ନିଆଁ ଲାଗିଛି କି ତାକୁ କେମିତି ଲିଭାଯିବ ସେ ନେଇ ବର୍ତ୍ତମାନ ବି ପ୍ରୟାସ ଆମେ ଦେଖୁଛେ। এই ଖବର ସହିତ ଖବର ଉପରେ ଆପଣ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ବିଜେଡିର ବରିଷ୍ଠ ନେତା ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ନ ମିଳିବାରୁ କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ। ସମର୍ଥକ ଏବଂ କର୍ମୀମାନେ ନିରାଶ ହୋଇଛନ୍ତି ବୋଲି କହିଛନ୍ତି ବରଗଡ଼ ଜିଲ୍ଲା ବିଜେଡି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ। ପ୍ରତିକ୍ରିୟାରେ ପ୍ରଦ୍ୟୁମ୍ନ କହିଛନ୍ତି ଯେ ସୁଶାନ୍ତ ସିଂ ଜଣେ ପରିଚିତ ଚେହେରା ଏବଂ ଆଗଧାଡ଼ିର ନେତା। ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଉପନିର୍ବାଚନ ହେଉ କିମ୍ବା ଦଳୀୟ ସଂଗଠନର କାର୍ଯ୍ୟ ହେଉ, ସବୁଥିରେ ସୁଶାନ୍ତ ଆଗୁଆ ଅଛନ୍ତି। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାରେ ସୁଶାନ୍ତଙ୍କର ବହୁ ସମର୍ଥକ ଅଛନ୍ତି। ସୁଶାନ୍ତଙ୍କୁ ମନ୍ତ୍ରୀପଦ ନ ମିଳିବା ପରେ ବିଭିନ୍ନ ସ୍ଥାନରେ ଥିବା ସୁଶାନ୍ତଙ୍କ ସମର୍ଥକ ଏବଂ ପ୍ରଶଂସକମାନେ ତାଙ୍କୁ ଫୋନ୍ ଯୋଗେ ଦୁଃଖ ବ୍ୟକ୍ତ କରିବା ସହିତ ନିରାଶ ହୋଇଥିବା ପ୍ରଦ୍ୟୁମ୍ନ କହିଛନ୍ତି।
ଏମିତିକି ବ୍ୟକ୍ତିଗତ ଭାବରେ ସେ ଦୁଃଖିତ ବୋଲି ମଧ୍ୟ କହିଛନ୍ତି ପ୍ରଦ୍ୟୁମ୍ନ।
ଉପନିର୍ବାଚନ ହଉ କିମ୍ବା ଦଳୀୟ ସଂଗଠନର କାର୍ଯ୍ୟ ହଉ, ସୁଶାନ୍ତ ସିଂ ଜଣେ ପରିଚିତ ଚେହେରା ଆଉ ଜଣେ ଦଳର ଫ୍ରଣ୍ଟଲାଇନ୍ ଲିଡର। ଆଉ ଯେହେତୁ ମୁଁ ନିଜେ ବରଗଡ଼ ଜିଲ୍ଲା ସଭାପତି ଅଛି, ଚାରିଆଡ଼ୁ ମୋ ପାଖକୁ ଫୋନ କଲ୍ ଆସୁଛି, ସମସ୍ତେ ଦୁଃଖିତ ଅଛନ୍ତି। ମୁଁ ମଧ୍ୟ ନିଜେ ମତେ ବି କଷ୍ଟ ହଉଛି। ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ସଂଗଠନକୁ ଆମେ ମଜବୁତ କରିପାରିଥାନ୍ତୁ।
ଆଜି ଯେନ୍ ସୁଶାନ୍ତ ସିଂ ଦଳର ସଂଗଠକ ବୋଲିକିରି ସବେ ଜାନିଛନ୍, ଖାଲି ଲୋକଙ୍କର ସୁଖ ଦୁଃଖର ସାଥୀ, ସେନ୍ତା ଲୋକକୁ ଆଜି ଦଳ ଯଦି ମନ୍ତ୍ରୀ ନି କଲା, ଆର୍ ଆମେ ବିଜୁ ଜନତା ଦଳରେ ରହେମୁ କି ନି ରହେମୁ ତ ଚିନ୍ତା କରି ନି ପାରବାର୍, ଆମେ କାଣା କରିପାରମୁ?
ଆମେ ତ ବିଶେଷ କରିକି ପଶ୍ଚିମ ଓଡ଼ିଶାବାସୀ ଆଶାବାଦୀ ଥିଲୁ ଯେ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଭଟଲି ବିଧାୟକ ସୁଶାନ୍ତ ସିଂ ସେଥିରେ ସ୍ଥାନ ପାଇବେ ବୋଲିକିରି, କିନ୍ତୁ ତାଙ୍କୁ ସ୍ଥାନ ଦିଆଯାଇନି। ସେ କ୍ଷେତ୍ରରେ ଟିକେ ବିଶେଷ କରିକିରି ବଲାଙ୍ଗୀର ତ ଖାଲି ନୁହେଁ, ସାରା ପଶ୍ଚିମ ଓଡ଼ିଶାର ଯୁବ ଛାତ୍ର ସଂଗଠନର ନେତୃମଣ୍ଡଳୀ ମାନେ ଟିକେ ମନ କଷ୍ଟରେ ଅଛନ୍ତି। ଆଉ
ସେପଟେ ସୁଶାନ୍ତ ସିଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ମନ୍ତ୍ରୀପଦ ନ ମିଳିବା ନେଇ ତାଙ୍କର କୌଣସି ଅସନ୍ତୋଷ ନାହିଁ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ରେ ସୁଶାନ୍ତ କହିଛନ୍ତି ଯେ ଗତଥର ସେ ସ୍ୱଇଚ୍ଛାରେ ମନ୍ତ୍ରୀପଦ ଛାଡ଼ିଥିଲେ। ଏଥର ମନ୍ତ୍ରିମଣ୍ଡଳ ଗଠନ ହେବା ଜାଣି ଦିଲ୍ଲୀରୁ ଘରକୁ ପଳାଇ ଆସିଥିଲେ। ମୁଖ୍ୟମନ୍ତ୍ରୀ ଡକାଇଥିଲେ ଏବଂ ସେ ମଧ୍ୟ ତାଙ୍କୁ ଦେଖା କରିଥିଲେ। ମନ୍ତ୍ରୀପଦ ନ ମିଳିବା ନେଇ ତାଙ୍କର ଅସନ୍ତୋଷ ନାହିଁ। କର୍ମୀ ଏବଂ ସମର୍ଥକଙ୍କ ଅସନ୍ତୋଷ ନେଇ ସୁଶାନ୍ତ କହିଛନ୍ତି ଯେ ଯେଉଁମାନେ ତାଙ୍କ ସହିତ କଥା ହେଉଛନ୍ତି ସେ ସେମାନଙ୍କୁ ବୁଝାଇ ଦେଉଛନ୍ତି।
ଗଲାଥର ମନ୍ତ୍ରିମଣ୍ଡଳ ଯେଉଁ ପରିବର୍ତ୍ତନ ହେଇଥିଲା, ନିଜେ ସ୍ୱଇଚ୍ଛାରେ ମୋର ମାନେ ଛାଡ଼ିଥିଲି ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ଲୋକ ଯିଏକି ମାନେ ମୁଖ୍ୟମନ୍ତ୍ରୀ ମୋତେ ଇସ୍ତଫା ଦେବା ପାଇଁ କହିନଥିଲେ, କିନ୍ତୁ ଇସ୍ତଫା ମୁଁ ଦେଇଥିଲି ଏବଂ ପାଣ୍ଡିତ ସଂଗଠନରେ କାମ କରିବାକୁ ମୁଁ ଚାହୁଁଥିଲି। ଏଥର ମଧ୍ୟ ମୁଁ ଦିଲ୍ଲୀରୁ ଆସିଲି, ମନ୍ତ୍ରିମଣ୍ଡଳ ଗଠନ ହେବାର ଥିଲା, ମୁଁ ଜାଣିକିରି ମୁଁ ଘରକୁ ପଳାଇ ଆସିଥିଲି। ମୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକେଇବାରୁ କାଲି ଯାଇଥିଲି। ମୋର ଏଠି ପ୍ରୋଗ୍ରାମ ଥିଲାରୁ ଯାଇକିରି ଭେଟିକିରି ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ପଳାଇ ଆସିଲି।
ମନ୍ତ୍ରିମଣ୍ଡଳ ନୂତନ ମନ୍ତ୍ରୀ ଘୋଷଣା ହେଲା ପରେ ଏବେ କିଛି ପଶ୍ଚିମ ଓଡ଼ିଶାର ଟାଣୁଆ ନେତାମାନେ, କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ଆଶା କରିଥିଲେ ଆପଣଙ୍କୁ ମନ୍ତ୍ରୀ ମିଳିବ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ଯିଏ ମୋର ସାଙ୍ଗେ କଥା ହେଉଛି ତାଙ୍କୁ ମୁଁ ବୁଝେଇ ଦେଉଛି, କିନ୍ତୁ କିଛି ଲୋକ ନିଜେ ନିଜ ପ୍ରତିକ୍ରିୟା ଦେଇ ଦେଉଛନ୍ତି। ସେଥିରେ ସମସ୍ତଙ୍କୁ ତ ହଜାର ହଜାର ଲୋକ ସାଙ୍ଗରେ ଆମର ସମ୍ପର୍କ ଅଛି, ଆମେ ସମସ୍ତଙ୍କ ସାଙ୍ଗେ ତ ଯୋଗାଯୋଗ ପାରୁନି। ବିଭିନ୍ନ ଲୋକ ଦେଇ ଦେଇଛନ୍ତି ମତାମତ, ମୁଁ ତାଙ୍କ ସାଙ୍ଗେ ବି କଥା ହେଲିନି।
ସୁଶାନ୍ତ ସିଂ ଅସନ୍ତୁଷ୍ଟ ଅଛନ୍ତି କି?
ସୁଶାନ୍ତ ସିଂ କାହିଁକି ଅସନ୍ତୁଷ୍ଟ ହେବ? ସୁଶାନ୍ତ ସିଂ ଅସନ୍ତୁଷ୍ଟ ଥିଲେ ମୁଁ ତ ଦିଲ୍ଲୀରୁ ଆସିକିରି 22 ତାରିଖ ମନ୍ତ୍ରିମଣ୍ଡଳ ବୋଲିକିରି ମିଡ଼ିଆରୁ ଇଏ ହେଇଥିଲା ପରେ ମୁଁ ସୋହେଲାକୁ ପଳେଇ ଆସିଲି। ମୁଁ ସେଠି ଲବି କରିବା ପାଇଁ ରହିନଥାନ୍ତି କି?
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଚର୍ଚ୍ଚାରେ ବରଗଡ଼ ଲେଉଣିପଦର ଗାଁର ଯୁବ ଦମ୍ପତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆଣିଦେଲା ସଫଳତା। କୋଟିଏ ଟଙ୍କାର ଋଣ ଆଣି କଲେ କୁକୁଡ଼ା ଚାଷ। 12,000 କୁକୁଡ଼ାରୁ ଅଣ୍ଡା ଉତ୍ପାଦନ। ମାସିକ 20 ଲକ୍ଷ ଟଙ୍କା ବ୍ୟବସାୟରୁ 5 ଲକ୍ଷ ଲାଭ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରିଲାଏନ୍ସ ଫାଉଣ୍ଡେସନ ଶିକ୍ଷାବୃତ୍ତି 2022-23 ପାଇଁ 5000 ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। 4984ଟି ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା 40,000 ଛାତ୍ରଛାତ୍ରୀଙ୍କଠାରୁ ଆବେଦନ ଗ୍ରହଣ କରାଯାଇଥିଲା। 27ଟି ରାଜ୍ୟର ବିଭିନ୍ନ ଶୃଙ୍ଖଳାରେ ପଢ଼ୁଥିବା ପ୍ରତିଭାବାନ ମେରିଟ୍ କମ୍ ଆଧାରରେ ଚୟନ ହୋଇଥିବା ବେଳେ ବାଳକ ଏବଂ ବାଳିକାଙ୍କୁ ସମାନ ପ୍ରତିନିଧିତ୍ୱ ଦିଆଯାଇଛି। ଚୟନ ହୋଇଥିବା ଅଣ୍ଡର ଗ୍ରାଜୁଏଟ୍ ବା ୟୁଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠପଢ଼ା ସମୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପାଇବେ। ଏକ ସୁଦୃଢ଼ ଦକ୍ଷତା ଗଠନ କାର୍ଯ୍ୟକ୍ରମ ଏବଂ ଚମତ୍କାର ଆଲୁମିନି ନେଟୱାର୍କର ଅଂଶ ହୋଇପାରିବେ। 10 ବର୍ଷରେ 50,000 ଶିକ୍ଷାବୃତ୍ତି ପ୍ରଦାନ କରିବା ପାଇଁ 2022 ଡିସେମ୍ବରରେ ରିଲାଏନ୍ସ ଫାଉଣ୍ଡେସନ ପ୍ରତିବଦ୍ଧତା ପ୍ରକାଶ କରିଥିଲା। ଶିକ୍ଷା ନିକଟରେ ପହଞ୍ଚାଇ ଯୁବବର୍ଗଙ୍କ ସ୍ୱପ୍ନକୁ ସାକାର କରି ସେମାନଙ୍କୁ ସକ୍ଷମ କରିବା ପାଇଁ ରିଲାଏନ୍ସ ଫାଉଣ୍ଡେସନ ଆଶା ରଖିଛି। 1996 ପରଠାରୁ ମେରିଟ୍ କମ୍ ମିନ୍ସ ଆଧାରରେ ପ୍ରାୟ 13,000 ଛାତ୍ରଛାତ୍ରୀଙ୍କୁ ଧୀରୁଭାଇ ଅମ୍ବାନୀ ଶିକ୍ଷାବୃତ୍ତି ପ୍ରଦାନ କରାଯାଇଛି, ଯେଉଁଥିରେ ରହିଛନ୍ତି 2720 ପ୍ରତିଭାବାନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଚର୍ଚ୍ଚାରେ ବରଗଡ଼ ସଦର ବ୍ଲକ ଲେଉଣିପଦର ଗାଁର ଯୁବ ଦମ୍ପତି ସୁଚିତ୍ରା ବେହେରା ଏବଂ ସ୍ୱାମୀ ଲଳିତ ବେହେରା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆଣିଦେଇଛି ସଫଳତା। ପ୍ରାୟ 1 କୋଟି ଟଙ୍କା ସହାୟତା ମିଳିବା ପରେ ଏହି ଦମ୍ପତି 12,000 କୁକୁଡ଼ା ପାଳନ କରି ଅଣ୍ଡା ଉତ୍ପାଦନ କରୁଛନ୍ତି। ଅଣ୍ଡା ବିକ୍ରି କରି ମାସକୁ 18ରୁ 20 ଲକ୍ଷ ଟଙ୍କା ବ୍ୟବସାୟ ହେଉଛି, ଯେଉଁଥିରୁ 4ରୁ 5 ଲକ୍ଷ ଟଙ୍କା କରୁଛନ୍ତି ଲାଭ। ଗାଁର 13ଟି ପରିବାରକୁ ବର୍ଷ ତମାମ ରୋଜଗାର ମଧ୍ୟ ଦେଉଛନ୍ତି।
ବରଗଡ଼ ସଦର ଲେଉଣିପଦର ଗାଁର ଯୁବ ଦମ୍ପତି ସୁଚିତ୍ରା ବେହେରା ଓ ସ୍ୱାମୀ ଲଳିତ ବେହେରା। ସୁଚିତ୍ରା ଦଶମ ଶ୍ରେଣୀ ପାଠ ପଢ଼ିଥିବା ବେଳେ ଲଳିତ ଯୁକ୍ତ 2 ପାଠ ପଢ଼ିଛନ୍ତି। ଦିନ ଥିଲା ଲଳିତ ବେହେରା ତାଙ୍କ ଜମିରେ ଆଖୁ ଓ ପନିପରିବା ଚାଷ କରୁଥିଲେ, ହେଲେ ଏଥିରେ ଲାଭ ମିଳୁନଥିଲା। ଏଭଳି ସ୍ଥଳେ କେମିତି ସ୍ୱାବଲମ୍ବୀ ହେବେ ସେ ନେଇ ବାଟ ଖୋଜୁଥିଲେ ଏମାନେ। 2 ବର୍ଷ ତଳେ କୁକୁଡ଼ା ଚାଷ କରି ଅଣ୍ଡା ଉତ୍ପାଦନ କରିବା ପାଇଁ ଆଗ୍ରହ ପ୍ରକାଶ କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଧାଇଁଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାମିଲ କରି ଦିଆଯାଇଥିଲା 1 କୋଟି ଟଙ୍କାର ବ୍ୟାଙ୍କ ଋଣ ସହାୟତା। ଆଉ ଋଣରୁ ଯୁବ ଦମ୍ପତିଙ୍କୁ ମିଳିଥିଲା 50 ଲକ୍ଷ ଟଙ୍କା ସବସିଡି ସହାୟତା। ଏହାପରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ ତାଲିମ ଦେଇ ନିଜ ଚାଷ ଜମିରେ କୁକୁଡ଼ା ଚାଷ ଓ ଅଣ୍ଡା ବିକ୍ରି କରି ମାସକୁ 18ରୁ 20 ଲକ୍ଷ ଟଙ୍କା ବ୍ୟବସାୟ କରୁଛନ୍ତି। ଆଉ ଏହି ବ୍ୟବସାୟରୁ ମିଳୁଛି 5 ଲକ୍ଷ ଟଙ୍କା ମୁନାଫା।
50 ଲାଖ ଟଙ୍କା ସବସିଡିରୁ ଏବେ 35 ଲାଖ ମିଳିଛି, ଆଉ 15 ଲାଖ ଆଉ ବିଲ୍ ସବମିଟ୍ କଲେ ଫେରି ଆସିବା।
କେତେ ଅଣ୍ଡା ଚାଷ ହେଉଛି, କେତେ ବେପାର ହେଉଛି?
ଇହାଦେ ଡେଲି 12,000 ଅଣ୍ଡା ବାହାରୁଛି, ଆଉ ପାଖାପାଖି ମାସକୁ ଆମର 20 ଲାଖ 22 ଲାଖ ଆମର ବେପାର ହେଉଛି, ଆଉ ଆମେ 4-5 ଲକ୍ଷ ଟଙ୍କା ଲାଭ ପାଉଛୁ।
ଆମେ ଏନୁ ଗାଁରେ ବେକାର ଥିଲୁ, ଇଆଡ଼େ ସୁଚିତ୍ରା ମ୍ୟାଡ଼ାମ୍ ଲଳିତ ବେହେରା ନୁ ଫାର୍ମ ଖୋଲିଲେ। ଫାର୍ମ ଖୋଲିଲା ପରେ ଏନୁ କାମ ଦେଲେ, ଇନୁ ଆମକୁ କାମ ଦେଲେ। କାମ ଦେଲା ପରେ ଇହାନି ଇନୁ ଭଲ ଲାଗୁଛେ କାମ କରବାର୍ ଲାଗି।
କେତେଟା ପରିବାର କାମ କରୁଛ?
ଇନୁ 13ଟା ପରିବାର କାମ କରୁଛନ୍।
ଆଉ ଆମକେ କେହି ବିକି ଯିବାର୍କେ ବି ନା ପଡ଼ବାର୍, ଅଣ୍ଡାଟା ଇନୁ ଲୋକାଲ୍ ସାଇଡ଼୍ରେ ପଲେଇ ଯାଉଛେ, ଲୋକ ଆସୁଛନ୍, ଆଡ଼ଭାନ୍ସ ପଇସା ଦଉଛନ୍। ହଁ, ବହୁତ ସଫଳ ଯୋଜନା। ମୁଖ୍ୟମନ୍ତ୍ରୀକେ ମୁଇଁ ଧନ୍ୟବାଦ ଜଣାମି, ଯେନ୍ଥିର୍ ଆଗ ଆମର୍ ଜୀବନଟା ପୁରା ଚେଞ୍ଜ ହେଇଯାଇଛେ, ଆମର୍ ଲାଇଫଷ୍ଟାଇଲଟା ପୁରା ଚେଞ୍ଜ ହେଇଯାଇଛେ।
ଏହି ଦମ୍ପତି 12,000 କୁକୁଡ଼ା ପାଳନ କରି ଅଣ୍ଡା ଉତ୍ପାଦନ କରୁଛନ୍ତି। ଗାଁର 7 ଜଣ ପୁରୁଷ ଓ 6 ଜଣ ମହିଳାଙ୍କୁ ବର୍ଷ ତମାମ କରିଛନ୍ତି ରୋଜଗାରକ୍ଷମ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାମିଲ ହୋଇ ବଦଳି ଯାଇଛି ସେମାନଙ୍କର ଜୀବନ ଜୀବିକା। ଗାଁରେ ରହି ମାସକୁ 5 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ସବୁକିଛି ହାସଲ କରାଯାଇପାରେ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସୁଚିତ୍ରା ଓ ଲଳିତ। ଅନ୍ୟ ଚାଷୀଙ୍କୁ ମଧ୍ୟ ସରକାରଙ୍କର ଏହି ବୃହତ୍ ସଫଳ ଯୋଜନାରେ ସାମିଲ କରାଯାଇ ସ୍ୱାବଲମ୍ବୀ କରାଯିବ ବୋଲି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଥିରେ ସ୍ତ୍ରୀ ଲୋକମାନଙ୍କୁ ଆମର 50% ସବସିଡ଼ି ଅଛି। ଆଉ ଏ ବର୍ଷ ଆମେ ଆଶା କରୁଛୁ 25ରୁ 30 ଫାର୍ମର ମିନିମମ୍ ଆମର ଏଷ୍ଟାବ୍ଲିଶ କରିବୁ ଏଇ ମାଧ୍ୟମରେ, ଆମର MKUE ମାଧ୍ୟମରେ।
ଓଡ଼ିଶାରେ ଦାନା ମିଳୁନଥିବାରୁ ଏ ବ୍ୟବସାୟରେ ଦେଖାଦେଇଛି ଅସୁବିଧା। ଯଦି ରାଜ୍ୟ ସରକାର ଓଡ଼ିଶାରେ ବିହନ ଯୋଗାଇ ଦିଅନ୍ତେ, ତାହେଲେ ଚାଷୀମାନେ ଆହୁରି ବେଶ ଦୁଇ ପଇସା ଲାଭ ପାଇପାରିବେ ଏବଂ ସେମାନଙ୍କର ଉନ୍ନତି ହୋଇପାରିବ। ବରଗଡ଼ ଲେଉଣିପଦର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସାବିତ୍ରୀରେ ଶ୍ରୀମନ୍ଦିରରେ ମହାପ୍ରସାଦ ଅବ୍ୟବସ୍ଥା ନେଇ ତେଜିଛି ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନ ଅବହେଳା ଦର୍ଶାଇ ଛତିଶା ନିଯୋଗ ବୈଠକରେ 7.5 ଲକ୍ଷ ଟଙ୍କାରୁ ଅଧିକ କ୍ଷତିପୂରଣ ଦାବି କରିଛି ସୁଆର ମହାସୁଆର ନିଯୋଗ। ଏହାର ସମୀକ୍ଷା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ତେବେ ଏହି ଅବ୍ୟବସ୍ଥା ଦୂର କରିବା ସହିତ ମହାପ୍ରସାଦ ଦର ନିର୍ଦ୍ଧାରଣ କରିବା ଏବଂ ଉତ୍ତର ଦ୍ୱାର ଖୋଲିବା ନେଇ ଦାବି କରିଛନ୍ତି ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ।
ସାବିତ୍ରୀ ବ୍ରତ ଦିନ ଭକ୍ତ ପାଇଲେନି ମହାପ୍ରସାଦ। ଉତ୍ତର ଦ୍ୱାର ବନ୍ଦ ରହିଥିବାରୁ ଅଭଡ଼ା ନ ପାଇ ହୀନସ୍ତା ହେଲେ। ଦଲାଲଙ୍କ ଯୋଗୁଁ ଚଢ଼ା ଦରରେ କିଣିଲେ, ଆଉ ସୁଆର ମହାସୁଆର ନିଯୋଗ ବିକ୍ରି କରିନପାରି ଅଭଡ଼ା ପୋତିଲେ। ଅନ୍ନକୁ ନିର୍ମାଲ୍ୟ କରାଯାଇଥିବା ବେଳେ ଡାଲି, ବେସର ଆଦିକୁ ପୋତିଲେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଅବହେଳା ଅଭିଯୋଗ ସହ କ୍ଷତି ହୋଇଥିବା 7,60,000 ଭରଣକୁ ଛତିଶା ନିଯୋଗ ବୈଠକରେ ଦାବି କରିଛି ସୁଆର ମହାସୁଆର ନିଯୋଗ। ସାବିତ୍ରୀ ବ୍ରତରେ ପ୍ରତିବର୍ଷ ମହାପ୍ରସାଦ ପାଇଁ ଭକ୍ତଙ୍କ ଭିଡ଼ ଲାଗେ। ତାକୁ ଆଖି ଆଗରେ ରଖି ସୁଆର ମହାସୁଆରମାନେ ଅଧିକ ମହାପ୍ରସାଦ ପ୍ରସ୍ତୁତ କରିଥିଲେ। ହେଲେ ଅବ୍ୟବସ୍ଥା ଯୋଗୁଁ ଭକ୍ତଙ୍କ ଗହଳି ଥିଲେ ବି ଠିକ୍ରେ ବିକ୍ରି ହୋଇପାରିଲାନି ମହାପ୍ରସାଦ। ପ୍ରାୟ 50 ବାଇହାଣ୍ଡି ଅନ୍ନ ସହ ବେସର, ମହୁରା ଆଦି ଫିଙ୍ଗା ହେଲା। ଯଦି ଆଗକୁ ଏଭଳି ସ୍ଥିତି ଲାଗି ରହେ ଓ ଉତ୍ତର ଦ୍ୱାର ଭକ୍ତଙ୍କ ପାଇଁ ଉନ୍ମୁକ୍ତ କରାନଯାଇ ଲୋକଙ୍କୁ ଆବଶ୍ୟକ ମହାପ୍ରସାଦ ଯୋଗାଇବା ବନ୍ଦ କରିଦେବୁ ବୋଲି ସୁଆର ମହାସୁଆର ନିଯୋଗ ଚେତାବନୀ ଦେଇଛି। ସେପଟେ ଏହାର ସମୀକ୍ଷା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାଙ୍କର ଆଲୋଚନା ମାଧ୍ୟମରେ ଯେଉଁ ତିନି ଦ୍ୱାର ବନ୍ଦ କରି ଗୋଟିଏ ଦ୍ୱାରରେ ପ୍ରବେଶ କରୁଛନ୍ତି, ଆମର ଲୋକାଲ ଲୋକ, ପୁରୀ ସହର ବାସିନ୍ଦା ଏବଂ ପୁରୀ ଜିଲ୍ଲାର କିଛି ଲୋକ, ଏଥିପାଇଁ ଆମର ପ୍ରାୟ 7,60,000 ପାଖାପାଖି ଆମର କ୍ଷତିପୂରଣ ହେଇଛି।
ଇଣ୍ଡିଭିଜୁଆଲ ଯାହା କ୍ଲେମ୍ସ ଅଛି ସେଟାକୁ ଆମେ ବିଚାର କରିକି କରିବୁ।
ସାର୍, ସେ କେତେ କ୍ଷତିପୂରଣ ଦାବି କରିଛନ୍ତି?
ଏକ୍ଜାକ୍ଟଲି ମୋ ପାଖରେ ତଥ୍ୟ ନାହିଁ ବର୍ତ୍ତମାନ, କିନ୍ତୁ ଯାହା ଯାହା ବିଭିନ୍ନ ସମସ୍ୟା ସବୁ ଆସିଛି ସେଗୁଡ଼ା ଆମେ ଇଣ୍ଡିଭିଜୁଆଲ ନିଜ ସହିତ।
ସେପଟେ ମହାପ୍ରସାଦ ନ ପାଇ ଫେରିଯାଇଥିବା ପୁରୀ ସହର ଏବଂ ଆଖପାଖ ଅଞ୍ଚଳର ଭକ୍ତଙ୍କ ମନରେ ଏବେ ବି ଅସନ୍ତୋଷ ରହିଛି। ସେହିପରି ଯେଉଁମାନେ ଦଲାଲଙ୍କ ହାବୁଡ଼ରେ ପଡ଼ି ଶୋଷଣର ଶିକାର ହୋଇଛନ୍ତି, ସେମାନେ ବି ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଛନ୍ତି। ସ୍ଥାନୀୟ ଭକ୍ତ କହିଛନ୍ତି କି ଉତ୍ତର ଦ୍ୱାର ଖୋଲିବା ସହ ଆନନ୍ଦ ବଜାର ଶୃଙ୍ଖଳା ପାଇଁ କମିଟି ଗଠନ କରିବାକୁ ଦାବି ହୋଇଆସୁଛି। ହେଲେ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ସେହିପରି ଦର ନିର୍ଦ୍ଧାରଣ ଏଯାଏଁ ହୋଇନଥିବା ବେଳେ ପ୍ରତିଟି ସମୟରେ ଚଢ଼ା ଦରରେ ଭକ୍ତ କିଣୁଛନ୍ତି ମହାପ୍ରସାଦ। ଏମିତିକି ବାସି ଅବଢ଼ା ଦେଇ ଭକ୍ତଙ୍କୁ ଠକୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଆମେ ଜଣେ ସେବାୟତ ଘର ହେଇକିରି ମଧ୍ୟ ଆମକୁ ମଧ୍ୟ ମହାପ୍ରସାଦ ଏତେ ରେଟ୍ ଥିଲା, ବହୁତ ରେଟ୍ ଥିଲା। ମୁଁ ସେଇ ଉତ୍ତର ଦ୍ୱାର ପଟେ ଯାଇ ଆମେ ଅଭଡ଼ା ଆଣିବାକୁ ଗଲାବେଳକୁ ରେଟ୍ଟା ଯାହା ହେଇଛି ମାନେ ଆକାଶ ଛୁଆଁ ରେଟ୍। ଆମେ ବି ତାର ଗୋଟେ ନିର୍ଣ୍ଣୟ କରାଯାଉ, ମନ୍ଦିର ପ୍ରଶାସନ ସେ ଅଭଡ଼ାର ଗୋଟେ ନିର୍ଣ୍ଣୟ କରାଯାଉ, ଏତିକି ରେଟ୍ରେ ଆମେ ଭକ୍ତମାନେ ସବୁ ପାଇବେ।
रेट तो छोड़िए, सब जगह लूट मार है। मंदिर के नाम से, बाबा के नाम से तो सब जगह है। वो तो अपना अपना जेब गरम करते हैं, वो तो कोई नहीं। जो यहाँ का महाप्रसाद महाभोग बोलते हैं ना, ऐसे मक्खियां क्यों भिनभिनाती है? वो क्या फूड इन्फेक्शन नहीं होगा? और प्रसाद को देख के घिन करे, ऐसा प्रसाद नहीं।
ଗୋଟିଏ ପଟେ ଦୈନନ୍ଦିନ ନୀତି ବିଶୃଙ୍ଖଳା ଓ ଅନ୍ୟପଟେ ଚାରିଦ୍ୱାର ବନ୍ଦ। ଏହାରି ଭିତରେ ଉତ୍ତର ଦ୍ୱାର ପଟେ ଆନନ୍ଦ ବଜାର ନ ଯାଇପାରି ପ୍ରତିଦିନ ଦଲାଲଙ୍କଠାରୁ ଚଢ଼ା ଦରରେ ଭକ୍ତ କିଣୁଛନ୍ତି ମହାପ୍ରସାଦ। ତେଣୁ ଶ୍ରୀମନ୍ଦିର ବ୍ୟବସ୍ଥାକୁ ନେଇ ଦିନକୁ ଦିନ ଅସନ୍ତୋଷ ତେଜୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।